ସାବଧାନ ରୁହନ୍ତୁ ମୋବାଇଲ ବ୍ୟବହାରକାରୀ, କାରଣ ମୋବାଇଲରୁ ମଧ୍ୟ ବ୍ୟାପିପାରେ କରୋନା ଭାଇରସ। ଏକଥା ଆମେ କହୁନୁ, ବରଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିବୃତ୍ତି ରଖିଛନ୍ତି ବିଜେଡି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି ଯେ ଆଜିର ସମୟରେ ଦୈନନ୍ଦିନ ଜୀବନରେ ମୋବାଇଲର ଆବଶ୍ୟକତା ଏତେ ମାତ୍ରାରେ ରହିଛି ଯେ କେହି ଚାହିଁଲେ ମଧ୍ୟ ଏଥିରୁ ଦୂରେଇ ରହିପାରୁନାହାନ୍ତି। ଯେଉଁଥିପାଇଁ ଜଣେ ବ୍ୟକ୍ତି ଦିନରେ 26ରୁ ଅଧିକ ଥର ମୋବାଇଲକୁ ଛୁଉଁଥିବା ବେଳେ ପ୍ରାୟ ଦିନକୁ 67 ଥର ବ୍ୟବହାର କରୁଛନ୍ତି। ତେଣୁ ମୋବାଇଲକୁ ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଦରକାର। ଏଥିପାଇଁ ଦିନକୁ କମ୍ସେ କମ୍ 4ରୁ 5 ଥର ସାନିଟାଇଜର ବା ହାଲୁକା ସାବୁନ ପାଣିରେ ମୋବାଇଲକୁ ପୋଛିବା ଆବଶ୍ୟକ। ଏହା ସହିତ ମୋବାଇଲକୁ ଏଠି ସେଠି ନ ରଖି ନିଜ ପକେଟ୍ କିମ୍ବା ବ୍ୟାଗ୍ରେ ରଖନ୍ତୁ। ନା କେବଳ ମୋବାଇଲ ଫୋନ୍, ବରଂ ଘରେ ବ୍ୟବହାର କରୁଥିବା ଟିଭି ବା ଏସି ରିମୋଟ୍ର ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ନଜର ଦିଅନ୍ତୁ। କାରଣ ଅନେକ ସମୟରେ ଆମେ ବାହାରୁ ବୁଲାବୁଲି କରି ଫେରିବା ପରେ ଧୋଇଧାଇ ନ ହୋଇ ମଧ୍ୟ ଟିଭି ଓ ଏସି ରିମୋଟ୍ର ବ୍ୟବହାର କରିଥାଉ, ଯାହାକି ଆମ ସହିତ ଆମ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ କ୍ଷତିକାରକ ଅଟେ। ଏହା ସହିତ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ସମୟରେ ମଧ୍ୟ କିଛି ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏହାକୁ ଏକାଧିକ ଲୋକ ବ୍ୟବହାର କରିଥାନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।